Students, welcome to Lord Jagannath Academy. ବର୍ତ୍ତମାନ ଅଷ୍ଟମ ପିଲାମାନେ ଘରେ ବୁଲାବୁଲି କମ କରି ଟିକେ ପାଠ ପ୍ରତି ନଜର ଦିଅ, ଯାହାକି ତମର ପାଠ ପ୍ରତି ଆଗ୍ରହ ବଢିବ। ପୂର୍ବ ଭିଡିଓରେ ଆମେ ପରିମିତିର ପିଥାଗରସଙ୍କ ଉପପାଦ୍ୟ ବିଷୟରେ ଆଲୋଚନା କରିଥିଲେ, ଯାହାକି ଆମେ ଜାଣିଥିଲେ h square equal to p square plus b square। ଏବଂ ଦ୍ୱିତୀୟରେ ଆମେ ଜାଣିଥିଲେ ଯେ p square equal to h square minus b square। ଏବଂ 3 ନମ୍ବର ସୂତ୍ର ଆମେ ପଢିଥିଲେ କଣ? B square equal to h square minus p square। ଏବଂ ଏହି ସୂତ୍ରଟି ତମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ, ଯାହାକି ଅଷ୍ଟମ ଶ୍ରେଣୀର ପରିମିତିର ପ୍ରଥମ ଅଧ୍ୟାୟ ଯୋଉ ତମେ ସମାଧାନ କରିବ, ଏହା ଏଇ ସୂତ୍ର ତମ ପାଇଁ କଣ ମହତ୍ୱପୂର୍ଣ୍ଣ ହେବ। ପିଥାଗରୀୟ ତ୍ରୟୀ ମଧ୍ୟ ଆମେ ଆଲୋଚନା କରିଥିଲେ। ତ୍ରୟୀ ଯଦି ତିନୋଟି ଆମେ ସଂଖ୍ୟା ନେବା ବା ଅଙ୍କ ନେବା, 3, 4, 5, ଏମାନେ ପିଥାଗରୀୟ ତ୍ରୟୀ କି ନୁହେଁ ଆମେ ପରୀକ୍ଷା କରିଥିଲେ। ତିନୋଟି ଅଙ୍କ ମଧ୍ୟରୁ ଯିଏ ଥିବ ବୃହତ୍ତମ ଅଙ୍କ, ଯଦି ସେଇ ବୃହତ୍ତମ ଅଙ୍କର ବର୍ଗ ସହ ଅନ୍ୟ ଦୁଇ ଅଙ୍କର ବର୍ଗର ସମଷ୍ଟି ସମାନ ହୁଏ, ତେବେ ଏହାକୁ ଆମେ କହିପାରିବା ପିଥାଗରୀୟ ତ୍ରୟୀ। ଅର୍ଥାତ୍ 5ର ବର୍ଗ ଇକ୍ୱାଲ ଟୁ 3ର ବର୍ଗ ପ୍ଲସ 4ର ବର୍ଗ। ପିଲାମାନେ, 5ର ବର୍ଗ 25 ଇକ୍ୱାଲ ଟୁ 3 3 9, 4 ଚଉ 16। This imply 25 equal to 16 9 ମଧ୍ୟ ହେଲା 25। ତେଣୁ ଆମେ ଜାଣିଲେ ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ ସହିତ ରାଇଟ ହ୍ୟାଣ୍ଡ ସାଇଡ ସମାନ ହେଲା, ତେଣୁ ଏହା ପିଥାଗରୀୟ ତ୍ରୟୀ ଅଟେ। ପିଲାମାନେ, ବର୍ତ୍ତମାନ ତମ ଅଷ୍ଟମ ଶ୍ରେଣୀ ବହିର ଏକ୍ଜାମ୍ପଲ 1 ଆମେ କରିବା। ପ୍ରଥମେ କ୍ୱେଶ୍ଚିନ୍ ଟିକେ ଭଲ ଭାବେ ପଢ। ଗୋଟିଏ ସମକୋଣୀ ତ୍ରିଭୁଜର, କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେମି, 6 ସେମି ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ତେଣୁ ପ୍ରଥମେ ପିଲାମାନେ ତମେ ଏକ ତ୍ରିଭୁଜ ନିର୍ଣ୍ଣୟ କରିବ, ଯାହାକି ଏକ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୋଇଥାଏ, ତାହା ହେବ ସମକୋଣୀ ତ୍ରିଭୁଜ। ABC ଏକ ସମକୋଣୀ ତ୍ରିଭୁଜ। ଦେଖ, ଦତ୍ତ କଣ ଦେଇଛି? ସମକୋଣ ସଂଲଗ୍ନ। ସମକୋଣ ସଂଲଗ୍ନ ବାହୁଦ୍ୱୟ ପିଲା କିଏ କିଏ? AB ଏବଂ BC। ଯଦି AB ହେଲା 2.5 ସେମି, ଆମେ BC କି ନେଇପାରିବା 6 ସେମି। ସିଏ ପଚାରିଛି AC ର ମାନ କେତେ, ମାନେ କର୍ଣ୍ଣ ଦୈର୍ଘ୍ୟ କେତେ? ଆମେ ଆଜି ଜାଣିଛନ୍ତି ଯେ କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଲମ୍ବର ବର୍ଗ ପ୍ଲସ ଭୂମିର ବର୍ଗ। ତେଣୁ ଆମେ ଲେଖିପାରିବା, ଲମ୍ବ ଜାଗାରେ କେତେ ଲେଖିପାରିବା ପିଲେ? 2.5 ର ବର୍ଗ ପ୍ଲସ 6 ର ବର୍ଗ। ତେଣୁ 2.5 ଯଦି ତମେ ଭଗ୍ନାଂଶ କରିଦେବ, କେତେ ହେବ ପିଲେ? 25 ବାଇ 10 ର ସ୍କୋୟାର ପ୍ଲସ 6 ର ସ୍କୋୟାର। 25 ର ବର୍ଗ ପିଲାମାନେ କେତେ? 625। 10 ର ବର୍ଗ ପିଲାମାନେ 100, ପ୍ଲସ 6 ର ବର୍ଗ ହେଲା 36। ଯଦି ଆମେ ଆକୁ ଲସାଗୁ ମାଧ୍ୟମରେ ପ୍ରକାଶ କରିବା, ଲସାଗୁ ହେବ 100, 100 ହରଣ 100 1 ଇଣ୍ଟୁ 625 ପ୍ଲସ 100 ଇଣ୍ଟୁ 36 ସମାନ ହେଇଯିବ 3600। 3600କୁ ପିଲେ ତମେ 625ରେ ଯୋଗ କରିବ। 5 0 2 2, 6 6 12, 3 1 4। ଇଏ ଆସିଗଲା ତମର 4225 ବାଇ 100। ଯଦି ଆକୁ ଆମେ ଭଗ୍ନାଂଶକୁ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ଦେଖିବ, ହରରେ ଦୁଇଟି ଶୂନ ଅଛି, ତେଣୁ ରାଇଟ ପଟୁ ଆମେ ଦୁଇଟି ଅଙ୍କ ପରେ ଦଶମିକ ଦେଇପାରିବା। ତେଣୁ ହବ 42.25 ସେମି। ଅତଏବ AC corner ଦୈର୍ଘ୍ୟ equal to 42.25 semi answer. ତାପରେ ଆମେ ଦ୍ୱିତୀୟ ବା 2 ନମ୍ବର ଏକ୍ସାମ୍ପଲକୁ ଯିବା। ପିଲାମାନେ, ବର୍ତ୍ତମାନ ତୁମ ବହିର ଏକ୍ସାମ୍ପଲ 2 କୁ ଆମେ ସମାଧାନ କରିବା। କ୍ୱେଶ୍ଚିନ୍ ଦେଲା, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 ସେମି, 4.5 ସେମି, 7.5 ସେମି। ତ୍ରିଭୁଜଟି ସମକୋଣୀ କି? ଯଦି ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ? ମୁଁ ତୁମକୁ ପୂର୍ବ ଭିଡିଓରେ କହିଥିଲି ଯେ ତିନିଟି ବାହୁ ଦତ୍ତ ଥିଲେ ଯେଉଁଟି ବୃହତ୍ତମ ବାହୁ ହେବ, ସିଏ ହେବ କର୍ଣ୍ଣ। ଆସ, ଆମେ ଆଜି ପରୀକ୍ଷା କରିବା ଏହାର କର୍ଣ୍ଣଟି କେଉଁ ବାହୁଟି ହେବ। ଲେଖିଦେବା ଆମେ ବାହୁତ୍ରୟ ଯଥାକ୍ରମେ 6 ସେମି, 4.5 ସେମି ଓ 7.5 ସେମି। ଆମେ ପିଥାଗୋରାସ ଉପପାଦ୍ୟରୁ ଜାଣିଅଛୁ ଯେ ବୃହତ୍ତମ ବାହୁକୁ ଆମେ ନେଇପାରିବା କର୍ଣ୍ଣ, h equal to 7.5 semi, P equal to 6 semi, B equal to 4.5 semi। ଯଦି ଆମେ କର୍ଣ୍ଣକୁ ନେବା LHS, ଯାହାକି h square equal to 7.5 ର ସ୍କୋୟାର। ତମେ କେତେ ଜାଣିଛ, ବର୍ଗ ସହଜ, ଯଦି ଏକକ ଘରେ 5 ଥାଏ, ବର୍ଗ ନିର୍ଣ୍ଣୟ ସହଜ ହୋଇଥାଏ। ଏକକ ଘରର ବର୍ଗ ଗୁଣନ ଦଶକ ଅଙ୍କର ପରବର୍ତ୍ତୀ ସଂଖ୍ୟାକୁ ଗୁଣିବ। 5 ପଞ୍ଚା 25, 7 ଅଷ୍ଟା 56, ତେଣୁ ହେଇଯିବ 56.25। RHS ରେ ଆମେ ନେଇପାରିବା ଲମ୍ବର ବର୍ଗ ପ୍ଲସ ଭୂମିର ବର୍ଗ। 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର। ତେଣୁ ପିଲାମାନେ, 6 ର ବର୍ଗ 36। ଠିକ ସେଇଭଳି ଆମେ କରିପାରିବା 5 ର ବର୍ଗ 25, 4 ପଞ୍ଚା 20। ଇଏ ହେଲା 20.25। ଆକୁ ଯୋଗ କଲେ କେତେ ହେବ? 20.25 ପ୍ଲସ 36.25, 6 3 2 5, 56.25 equal to 56.25। ତେଣୁ ଆମେ ଲେଖିପାରିବା LHS equal to RHS implies that h square equal to p square plus b square। H ପାଇଁ ଲେଖିପାରିବା ଆମେ 7.5 ର ସ୍କୋୟାର equal to 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର। ଅତଏବ 7.5 ସେମି ବାହୁଟି କର୍ଣ୍ଣ ଅଟେ। ନେକ୍ସଟ ଭିଡିଓରେ ପିଲାମାନେ, ଆମେ ଏକ୍ସାମ୍ପଲ ସମାପ୍ତ କରି ଅନୁଶୀଳନୀରେ ପହଞ୍ଚିବା।